ପ୍ରବେଶ।
ଶୁକ ପିକ ପକ୍ଷୀ ନୟନେ ତା ଦେଖି
ମନେ ହୋଇଲା ହରଷ ଯେ ବୃକ୍ଷ ମୂଳରେ ରହି, କରିବାକୁ ମନରେ ଭାବଇ ଯେ ବୃକ୍ଷ ମୂଳରେ ରହି। ଏକାଳେ ଶାର୍ଦ୍ଦୂଳ କରି ହାହାକାର ଆସୁଅଛି ଢଳି ଢଳି। ଦେଖି ଦେଇ ଚନ୍ଦ୍ର ପଡ଼ିଲା ପ୍ରମାଦ, ମନ ମଧ୍ୟେ ହୁଏ ଭାରି ଯେ ଆମ୍ଭ ରକ୍ଷା ନିମନ୍ତେ। ଲତେ ଧନୁ ତୀର ଧରି ହସ୍ତେ ଯେ ଆମ୍ଭ ରକ୍ଷା ନିମନ୍ତେ।
ଚଢ଼େୟା, ତୁ କେଉଁଆଡ଼େ ଗଲୁ ରେ ମୋ ବାପ? କେଣେ ଗଲୁ ରେ ମୋର ଦୁଃଖୀ ଶଙ୍ଖାଳି?
କାହିଁକି ଗୋ ମତେ ଡାକ ଦେଉଛ? ଯାଇଥିଲି ମାଛ ଧରି, ମୁଁ ଯାଇଥିଲି ମାଛ ଧରି ନଈକି ଗୋ ମତେ ଡାକ। ନଈ ହୁଡ଼ାରେ ମୁଁ ଥିଲି, ତୋ ଡାକ କାନେ ଶୁଣିଲି, ମୁଁ ତୋ ଡାକ କାନେ ଶୁଣିଲି। ମାଛଟେ ଧରି ଆସୁଛି, ମୁଁ ମାଛଟେ ଧରି ଆସୁଛି, ଧାଇଁକି ଗୋ ମତେ। କି ପାଇଁ ଏତେ ଆକୁଳେ ଡାକ ଦେଉଛୁ ବିକଳେ, ତୁ ଡାକ ଦେଉଛୁ ବି। ସତ କହ ମୋ ମୁହଁକୁ, ତୁ ସତ କହ ମୋ ମୁହଁକୁ।
କାହିଁକି ଗୋ ମତେ ଡାକ ଦେଉଛ ମାତା?
ସତ କହ ମା, ମତେ କାହିଁକି ଡାକ ଦେଉଥିଲୁ?
ସ୍ୱାମୀ, ଏ ତମର କଣ ହେଇଛି ସ୍ୱାମୀ?
ପକ୍ଷୀକୁ ଶିକାର କରି ଫେରି ଆସିବା ବାଟରେ ମହାବଳ ବ୍ୟାଘ୍ର ଏକ କଲା ଆକ୍ରମଣ। ତା ସାଙ୍ଗରେ ଲଢ଼େଇ କରି ମାରିଲି ତାହାକୁ, ହେଲେ କ୍ଷତାକ୍ତ ହୋଇଲା ସର୍ବାଙ୍ଗ ଶରୀର।
ମାତା, ପିତାଙ୍କୁ ଆମେ ଚାଲ ବୈଦ୍ୟଙ୍କ ପାଖକୁ ନେଇଯିବା।
ଧନରେ, କାଣି କଉଡ଼ିଟେ ବି ନାହିଁ ପାଶରେ ମୋହର। କେମିତି ଯିବାରେ ଧନ? ବୈଦ୍ୟଙ୍କ ନିକଟକୁ କେମିତି ଯିବା?
ତୁମେ ଚିନ୍ତା କର ନାହିଁ ମା, ମୁଁ ଯାଉଛି ଏଠି ଥିବା ବାବୁ ଭାଇଙ୍କଠୁ କିଛି ଭିକ୍ଷା ମାଗି ଆଣୁଛି। ତୁମେ ଦୁହେଁ ଏଇଠାରେ ଥାଅ। ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ମା ମାଉସୀ ମୋର, ଅଳି କରୁଅଛି।
ନଦେଲେ ବୁଡ଼ି ଯିବ ଭେଳା, କେହି ନାହିଁ ଭରସା। ଦେଇଥିଲେ ନିଶେ ପାଇବା, ଏ ଅଟେ ଋଷି ବାକ୍ୟ। ନୀଳକଣ୍ଠେଶ୍ୱର ହରିବେ ତୁମ ସକଳ ଦୁଃଖ। ଦେଇଥିଲେ ନିଶେ ପାଇବା, ଏ ଅଟେ ଋଷି ବାକ୍ୟ। ନୀଳକଣ୍ଠେଶ୍ୱର ହରିବେ ତୁମ ସକଳ ଦୁଃଖ। ପାଇବା, ଏ ଅଟେ ଋଷି ବାକ୍ୟ। ନୀଳକଣ୍ଠେଶ୍ୱର ହରିବେ ତୁମ ସକଳ ଦୁଃଖ।
ଚାଲେ ରେ ପୁତ୍ର।
ଶିଖାଇବି ତୋତେ ଲାଖ ଧନୁ ନଳ କରେ ଧର ସେ ଦର କରି ସଳଖରେ। କେଉଁ ନାରୀ ପ୍ରେମେ ନ ଯିବ ପଡ଼ି ରହିଲା ରାଣ ହେ। ମେଲାଣି ନେଇ ଚଳିଲା ହେ ଏଠୁ।